ଯାତ୍ରାର ଚର୍ଚ୍ଚିତ ଚେହେରା ସାଇ ସତ୍ୟଜିତ, କ୍ରେଜ୍ କମୁଛି ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀ। ଆଉ କିଛି ଦିନ ପରେ ଷ୍ଟେଜ୍ରେ ପାଦ ଥାପିବେ ପିୟୁଷ ତ୍ରିପାଠୀ। ଯାତ୍ରା ଷ୍ଟେଜ୍ରେ ହେବ ଘମାଘୋଟ ଲଢ଼େଇ। ତୁଳସୀରେ ସାଇ, ସିଂହ ବାହିନୀରେ ପିୟୁଷ। ଧୀରେ ଧୀରେ କ୍ରେଜ୍ କମିବାରେ ଲାଗିଛି ଯାତ୍ରା ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀଙ୍କର। ଏବେ ଯାତ୍ରାର ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି ଯାତ୍ରା ତୁଳସୀ ଗଣନାଟ୍ୟର ଭିଲେନ୍ ସାଇ ସତ୍ୟଜିତ। ପୂର୍ବରୁ ଯେଉଁ ଚେହେରା ଦେଖିବାକୁ ଲୋକେ ହାଉସଫୁଲ୍ ହେଉଥିଲେ, ସେହି ଚେହେରା ଏବେ ବଦଳି ଯାଇଛି। ଏବେ ପିୟୁଷ ଓଡ଼ିଆ ସିରିଏଲ୍ ରାଜାରାଣୀରେ ରାଘବ ନାଁରେ ନଜରରେ ଆସୁଛନ୍ତି। ଲୋକଙ୍କ ଆଖି ଆଗରେ ଅଭିନୟ କରୁଥିବା ଚେହେରା ଆଜି କ୍ୟାମେରା ଆଗରେ। ବଦଳି ଯାଇଛି ପିୟୁଷଙ୍କ ଲାଇଫଷ୍ଟାଇଲ୍। ବିବାଦ ଭିତରେ ରହି ଫସିଥିବା ପିୟୁଷ ଏକ ବର୍ଷ ପାଇଁ ଯାତ୍ରାକୁ ଛି କରିଥିଲେ। ସେହି ସୁଯୋଗ ନେଇ ତୁଳସୀ ମାଲିକ ନାଣ୍ଡୁ ବାବୁ ନିଜ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରାଇଛନ୍ତି ଭିଲେନ୍ ସାଇ ସତ୍ୟଜିତଙ୍କୁ। ଏବେ ଧୀରେ ଧୀରେ ଲୋକଙ୍କ ମନ କିଣି ନେଉଥିବା ସାଇ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଛନ୍ତି ସତ, ହେଲେ ଦର୍ଶକଙ୍କ ମନରୁ ଲିଭି ନାହାନ୍ତି ପିୟୁଷ ତ୍ରିପାଠୀ। ସବୁ କିଛି ଅନ୍ତ ଘଟିଛି, ପିୟୁଷଙ୍କ ହାତର ଘଣ୍ଟାରେ ସମୟ ବି ବିତୁଛି। ଆଉ କିଛି ଦିନ ପରେ ଯାତ୍ରା ଜଗତ ସିଂହ ବାହିନୀରେ ପାଦ ଦେବେ ପିୟୁଷ। ହୋଇପାରେ ଘମାଘୋଟ ଲଢ଼େଇ। ପୁଣି ପିୟୁଷ ଦେଖାଇବେ ଯାତ୍ରା ଷ୍ଟେଜ୍ରେ ନିଜର ସେହି ଜଲବା। ସାଇଙ୍କ ହାତରେ ସାପ, ପିୟୁଷଙ୍କ ପାଟିରୁ ଡାଇଲଗ୍ ଯାତ୍ରା ଜଗତକୁ ଉଠାଇବ ପକାଇବ। ହଁ ଦର୍ଶକ, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଭାବେ ପରିଚିତ ପିୟୁଷ ତ୍ରିପାଠୀଙ୍କ ବିବାଦ ପରେ ସେ କୌଣସି ଯାତ୍ରା ପାର୍ଟିକୁ ନ ଯାଇ ଘରେ ରହିଛନ୍ତି। ପରେ ପିୟୁଷ ମାଲିକ ସଂଘକୁ ଏକ ଲିଖିତ ଚିଠି ଲେଖିଥିଲେ, କିନ୍ତୁ ମାଲିକ ସଂଘ କୌଣସି ଉତ୍ତର ରଖିନଥିବାରୁ ପିୟୁଷ ଦୁର୍ଗା ପୂଜାଠାରୁ ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ବୋଲି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଜଣାଶୁଣା କଳାକାର ଚାଲିଯିବା ପରେ ସିରିଏଲ କଳାକାର ଯୋଗ ଦେଇଛନ୍ତି। ସେଥିରୁ ଏବେ ଭାଇରାଲ କଳାକାର ସାଇ ମାର୍କେଟରେ ଦର୍ଶକଙ୍କ ବେଶ୍ ପସନ୍ଦ ସାଜିଛନ୍ତି। ହେଲେ ଆମେ ଯଦି ଦେଖିବା, ସାଇ ଦର୍ଶକଙ୍କ ପସନ୍ଦ ସାଜିଥିବା ବେଳେ କ'ଣ ପିୟୁଷ ଆସିବା ପରେ ଦର୍ଶକ ପୁଣି ପିୟୁଷକୁ ପସନ୍ଦ କରିବେ, ତାହା ଦେଖିବାକୁ ବାକି ରହିଲା। Report, Russia news.